ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଗୋଟେ ଟେଷ୍ଟି ରେସିପି ବନେଇବା। ସେଟି ହେଲା ପନିର ଚିଲି ବଲ୍ସ। ସେଥିପାଇଁ ମୁଁ 300 ଗ୍ରାମ ପନିର ଏଠି ନେଇଛି, ଆଉ ଏଠି 4 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛି, 3 ଚାମଚ ବେସନ ନେଇଛି, ଆଉ କଲର୍ ହେବା ପାଇଁ ଫୁଡ଼୍ କଲର୍ ଗୋଟେ ଚିମୁଟା ନେଇଛି, ଆଉ ଏ ଗୋଲମରିଚ ପାଉଡ଼ର ଟିକେ ନେଇଛି, ଆଉ ତାପରେ ନେଇଛି କଟା ପିଆଜ ଟିକେ, ଆଉ ଅଳ୍ପ କ୍ୟାପ୍ସିକମ୍ ଟିକେ କଟା, ଆଉ ଶୁଖିଲା ଲଙ୍କା ଗୋଟେ କଟା, ଧନିଆ ପତ୍ର ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇକି ମୁଁ ଭଲ ଭାବେ ୟାକୁ ଚକଟି ଦେବି। କାରଣ ଇଏ ଭଲ ଭାବେ ଯଦି ବାଇଣ୍ଡିଙ୍ଗ ନ ହେବ, କର୍ଣ୍ଣଫ୍ଲୋର୍ ଦେଇଛି ଠିକ୍ରେ, ଏଇଟା ଆଉ ଫିଟିବନି। ଏବେ ଦେଖନ୍ତୁ, ବଲ୍ ଗୁଡ଼ିକ ବନେଇଦେବା। ଆଉ ଇଏ ପାଲିସ୍ ହେଇଯାଇଛି, ଏବେ ଚକଟାଟା ପୁରା ପରଫେକ୍ଟ ଅଛି। ଦେଖନ୍ତୁ, ମୁଁ ଟିକେ ବଡ଼ ବଡ଼ ବଲ୍ ବନାଉଛି। ଆପଣମାନେ ଯଦି ଚାହିଁବେ ଆଉ ଟିକେ ଛୋଟ ବି ବନେଇ ପାରିବେ, କିଛି ଅସୁବିଧା ନାହିଁ। ଆପଣଙ୍କୁ ପସନ୍ଦ ଯେମିତି ସେମିତି ବନେଇବେ। ମୁଁ ଟିକେ ବଡ଼ ସାଇଜ୍ ସବୁ ବନାଏ। ଦେଖନ୍ତୁ, ସବୁଗୁଡ଼ିକ ବଲ୍ ବନେଇଦେଲେ। ଏବେ କ'ଣ କରିବା? ତେଲ ଗରମ କରିକି ୟାକୁ ଛାଣିଦେବା। ତେଲ ଗରମ ହୋଇଯାଇଛି, ଏବେ ଛାଣିଦେବା। ସବୁଗୁଡ଼ିକ ଧୀରେ ଧୀରେ ଏମିତି ଛାଣିଦେବା। ଧୀରେ ଧୀରେ ଗୋଟି ଗୋଟିକି ପକାଇବା, କାରଣ ଇଏ ପୁରା ନରମ ଅଛି। ଦେଖନ୍ତୁ, କେତେ ବଢ଼ିଆ, ଟିକେ ବି ଭାଙ୍ଗିନି, ଫାଟିନି, କେତେ ସୁନ୍ଦର ବଲ୍ ଗୁଡ଼ିକ ବନିଲା। ସବୁଗୁଡ଼ିକ ଛାଣିଦେବା। ଆଉ ଏଗୁଡ଼ିକ ବି ଆପଣମାନେ ଯଦି ଏମିତି ବି ସସ୍ ଦ୍ୱାରା ଖାଇବେ, ସେଇଟା ବି ବହୁତ ଟେଷ୍ଟ ଲାଗିବ। ଆଉ ଆପଣମାନେ ଏଇଟା ବି ଯଦି ଆଳୁ ଦମ୍ କରିକିରି ଆଳୁ ଦମ୍ ପନିର ବନେଇବେ, ଏମିତି ବଲ୍ ବନେଇକିରି, ସେଇଟା ବି ଟେଷ୍ଟ ଲାଗିବ। ଆପଣମାନେ ଯେମିତି କରିବେ, ଚିଲି ବି ବନେଇଲେ ବହୁତ ଭଲ ଲାଗିବ। ମୁଁ କିନ୍ତୁ ଚିଲି ବନେଇବି, ଆପଣମାନଙ୍କର ପସନ୍ଦ ଅନୁସାରେ ଆପଣମାନେ ବନେଇବେ। ଦେଖନ୍ତୁ, କେତେ ସୁନ୍ଦର ବଲ୍ ଗୁଡ଼ିକ ହେଇଛି, ୟାର କଲର୍ କେତେ ସୁନ୍ଦର ଦିଶୁଛି। ତାପରେ ଆମେ ଏଠି ପିଆଜ, କ୍ୟାପ୍ସିକମ୍, ଅଦା, ରସୁଣ ଆମେ ସବୁ କାଟିଦେବା ଏଇ ସମୟରେ। ଆଉ ଏବେ ଦେଖିପାରୁଥିବେ, ସବୁ କଟା ସରିଛି। ଅଦା ରସୁଣ ଚୁନା ଚୁନା କଟା ହେଇଛି, ଆଉ ପିଆଜ, କ୍ୟାପ୍ସିକମ୍ ବଡ଼ ବଡ଼। ଏଠି ମୁଁ ବାହାର କରିଦେଇଛି ଟମାଟୋ ସସ୍, ସୋୟା ସସ୍ ଆଉ ଭିନେଗାର ଗୋଟେ ଚାମଚ ମୁଁ ସବୁ ବାହାର କରିଦେଇଛି। ଦେଖନ୍ତୁ, 2ରୁ 3 ଚାମଚ ଆମେ ତେଲ ଦେବା, କାରଣ ଛଣା ହେଇଛି, ଏତେ ତେଲ ବି ଅଧିକ ଦେବାନି। ତାପରେ କ୍ୟାପ୍ସିକମ୍, ପିଆଜ ପକାଇଦେବା। ତାପରେ ଯେହେତୁ ଛୋଟ ଛୋଟ ଆମର କଟା ହେଇଛି, ପୁରା ଛୋଟ ଛୋଟ ଅଦା ରସୁଣ, ଫାଷ୍ଟ ଦେଲେ ସେ ପୋଡ଼ିଯିବ, ସେଥିପାଇଁ ଏଇଥିରେ ହିଁ ଦେଲେ ସେ ସିଝିବ ଭଲରେ। ଆଉ ପରେ ପରେ ଆମେ ସେଇଟା ପକାଇଦେବା, ଯେଉଁ ଛୋଟ ଛୋଟ କାଟିଥିଲେ ଅଦା ରସୁଣ ଏବେ ପକାଇଦେଲେ। ତାପରେ ସସ୍ ଦେଇଦେବା। ଆମେ ୟାକୁ ବେଶୀ ସିଝେଇବାନି। ପିଆଜ ଆଉ କ୍ୟାପ୍ସିକମ୍କୁ ଅଧିକ ସିଝିଗଲେ ସେଇଟା ଟେଷ୍ଟ ଲାଗିବନି, ପାଣିଚିଆ ଲାଗିବ। ସେଥିପାଇଁ ଅଧା ସିଝା ହେଇଗଲା ପରେ ଆମେ ସସ୍ ସବୁ ଦେଇଦେବା। ମୁଁ ଏବେ ଦେଇଦେଇଛି, ସବୁ ସସ୍ ଦେଇଦେଇଛି। ଏବେ ଚିଲି ଇଏ କଲର୍ ହେବା ପାଇଁ କାଶ୍ମୀରୀ ଚିଲି ପାଉଡ଼ର ଦେଇଦେଉଛି, କାରଣ ଏଇଟା ଟିକେ କଲର୍ ହୁଏ, ରାଗ ନଥାଏ। ଏବେ ଦେଖନ୍ତୁ, ଇଏ ଯେଉଁ ସସ୍ ସବୁ ଦିଆହେଇଛି, ଟିକେ ଖଟା, ସୋୟା ସସ୍, ଟମାଟୋ ସସ୍ ଟିକେ ଖଟା, ସେଥିପାଇଁ ସେଇଟା ଟେଷ୍ଟ ଆସିବା ପାଇଁ ଟିକେ ସେମାନେ ମୁଁ ଚିନି ଦେଇଛି ସେଥିରେ। ଆଉ ଏବେ 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇକିରି ମୁଁ ପାଣି କରିଦେଇଛି। ତାପରେ ସେଥିରେ ମୁଁ ପକାଇଦେବି। ଟିକେ ଲଟପଟିଆ ହେଲେ ଭଲ ଲାଗିବ। ବେଶୀ ଶୁଖା ହେଲେ, ଯେହେତୁ ବଲ୍ ଗୁଡ଼ିକ ବନା ହେଇଛି, ଏତେ ଶୁଖିଲା ହେଲେ ଭଲ ଲାଗିବନି। ତାପରେ ଆମେ କସ୍ତୁରୀ ମେଥି ଜାଣିଛନ୍ତି, ବହୁତ ବାସ୍ନା ଆଉ ଟେଷ୍ଟ, ସେଥିପାଇଁ କସ୍ତୁରୀ ମେଥି ଆମେ ବି ଟିକେ ମନ୍ଥିକି ପକାଇଦେବା। ତାପରେ ବଲ୍ ଗୁଡ଼ିକ ପକାଇଦେବା। ଦେଖନ୍ତୁ, 1 କି 2 ମିନିଟ୍ ଆମେ ଆକୁ ଟିକେ ଫୁଟେଇଦେବା ଭଲ ଭାବେ। ତାପରେ ଆମେ ଧନିଆ ପତ୍ର, ଗରମ ମସଲା ଆଉ ଗୋଲମରିଚ ପାଉଡ଼ର ପକାଇକି ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ପନିର ଚିଲି ବଲ୍ସ। ଆପଣମାନେ ଯଦି ଚାହିଁବେ, ବହୁତ ସହଜରେ ଆଉ କମ୍ ଖର୍ଚ୍ଚରେ ଆପଣମାନେ ଘରେ ବନେଇ ପାରିବେ। ଟ୍ରାଏ କରନ୍ତୁ ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ। ଯଦି ଭଲ ଲାଗିଥାଏ, ଆପଣ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।